ଛାତ୍ର କଂଗ୍ରେସର ଚାକିରି ଦିଅ ନହେଲେ ଡିଗ୍ରୀ ଫେରାଇ ନିଅ କ୍ୟାମ୍ପେନ୍ ଆରମ୍ଭ। ଛାତ୍ର କଂଗ୍ରେସର ରାଜ୍ୟ ପ୍ରଭାରୀ ରୋଶନ ଲାଲ ବିଟୁ ଏହାର ଶୁଭାରମ୍ଭ କରିଛନ୍ତି। ଏନେଇ ଏକ ଟୋଲ୍ ଫ୍ରି ନମ୍ବର ଜାରି ହୋଇଛି। ବେକାରୀ ଯୁବକମାନେ ଟୋଲ୍ ଫ୍ରି ନମ୍ବରରେ ମିସ୍ଡ କଲ୍ କରି କ୍ୟାମ୍ପେନ୍ରେ ସାମିଲ ହେବାକୁ ଅନୁରୋଧ କରିଛି ଛାତ୍ର କଂଗ୍ରେସ। 2014ରେ ନିର୍ବାଚନ ପ୍ରଚାରରେ ମୋଦି ସରକାର ପ୍ରତିବର୍ଷ 2 କୋଟି ଚାକିରି ଦେବେ ବୋଲି ଘୋଷଣା କରିଥିଲେ, ମାତ୍ର ଏହା ଧୂଆଁ ବାଣ ହୋଇଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଲା ବଡ଼ କଲେଜର ଡିଗ୍ରୀ ହାସଲ କରିଛନ୍ତି, ହେଲେ ନିଯୁକ୍ତି ନାହିଁ ବୋଲି କହିଛି ଛାତ୍ର କଂଗ୍ରେସ।
केंद्र की मोदी सरकार, उससे हमारा सवाल है कि आखिरकार क्या वजह है कि आपने चुनावी माहौल में, चुनावी घोषणा पत्र में आपने 2 करोड़ रोजगार देने का वादा किया और नौकरी युवाओं को नहीं दे पाए। सवाल यह है कि आज युवाओं के पास डिग्रियां तो हैं, महंगे कॉलेजों में फीस देकर युवाओं के पास डिग्री अर्जित किए, कड़ी मेहनत के बाद युवाओं के पास उस मेहनत का सर्टिफिकेट आया, लेकिन क्या उस सर्टिफिकेट का क्या मतलब है?
ଯଦି ଚାକିରି ଦେଇପାରୁନ ଓଡ଼ିଶା ଯୁବକ ଯୁବତୀମାନଙ୍କୁ, ତାହେଲେ ଡିଗ୍ରୀ ନେଇଯାଅ। ପ୍ରତ୍ୟେକ ରାଜରାସ୍ତାରେ ଛାତ୍ର କଂଗ୍ରେସର ପ୍ରଶ୍ନ ସାମ୍ନା କରିବେ, ପ୍ରତ୍ୟେକ ଜାଗାରେ ତାଙ୍କୁ ଡିଗ୍ରୀ ବାପସ କରିବେ। ଯଥାଶୀଘ୍ର ଓଡ଼ିଶାର ଯୁବକ ଯୁବତୀମାନେ ଚାକିରି ଦିଅନ୍ତୁ, ଭୁଅ ବୁଲାଇବା ବନ୍ଦ କରନ୍ତୁ। 42 ଲକ୍ଷ ଯୁବକ ଯୁବତୀ ରାସ୍ତାରେ ଚିତ୍କାର କରୁଛନ୍ତି। ଯଦି ଆଗାମୀ ଦିନ ନ କରିବେ, ପ୍ରତ୍ୟେକ ଜାଗାରେ ୟା ବିରୋଧରେ ଛାତ୍ର କଂଗ୍ରେସ ଜୋରଦାର ବିରୋଧ କରିବ।